ଆଜି କେତେ ବଡ଼ ଦୁର୍ଘଟଣା ହେଇଛି ଯେ ମାନେ ଏଇଠି ରାଞ୍ଚି ହେଇଯାଇଛି, ଗୋଡ଼ରେ ସବୁଆଡ଼େ ମାଡ଼ ହେଇଯାଇଛି, କିନ୍ତୁ ଅଳ୍ପ ମାନେ ମରି ହିଁ ଯାଇଥାନ୍ତି। କହିବାକୁ ଗଲେ ଯେମିତିଆ ପଡ଼ିଲି ବଞ୍ଚି ହିଁ ନଥାନ୍ତି, କିନ୍ତୁ ଭଗବାନ ଅଛନ୍ତି। ଭଗବାନଙ୍କ ସ୍ଥାନକୁ ଯାଉଛୁ, ସେଥିପାଇଁ ବୋଲି ଭଗବାନ ଅଛନ୍ତି। ମଙ୍ଗଳା ମା ଅଛି, ସବୁଥିରେ ଉଦ୍ଧାର କରିଛନ୍ତି, ମାନେ ଉଦ୍ଧାର କରିବେ। ଏତେ ଜୋର ପଡ଼ିଲି ଯେ ଆଉ କାହାର ପାଣି ହିଁ ନାଟିରେ ନଥିଲା। ପିଲାକୁ କେତେ କଷ୍ଟରେ ଧରି ଧରି ଆସିଛି। କେବେ ସେମିତିଆ କଷ୍ଟ ଭଗବାନ ଦେବେନି। ଏବେ ତ ଏମିତିରେ କଷ୍ଟ ପାଉଛି, ସେଥିପାଇଁ ଭଗବାନ ରକ୍ଷା କରିଦେଲେ। କିନ୍ତୁ ଏତେ ଜୋରରେ ପଡ଼ିଲି, ମାନେ ଗାଡ଼ି ଚାଲୁଥିଲା, ମୁଁ ଗୋଡ଼ ତଳକୁ ବଢ଼େଇ ଦେଲି ତ ଫିଙ୍ଗାଡ଼ି ହେଇକିରି ସିଧା ପଡ଼ିଗଲି।
ଖୋଲିଦେଲ ବୋଉ ସେ ଜରିଟା। ବ ବ ବ ବ, ମଝିରେ ବ, ଛଡ଼େଇ ଦବ ମାମା, ମା ଛଡ଼େଇ ଦବ।
ସେଇ ହାତ, ଗୋଡ଼, ଦି ଗୋଡ଼ ଏମିତି ସବୁ ରାଞ୍ଚି ଯାଇଛି। କିନ୍ତୁ ମୁଣ୍ଡ ଗଡ଼ିଆ ପଡ଼ିଲି, ଭାବିଲି ମୁଣ୍ଡ ଫୁଣ୍ଡ ଫାଟିକି ମାନେ କ'ଣ ହେଇଗଲା। ମେନ୍ ରୋଡ଼ରେ ପୁରା NH ରୋଡ଼ରେ ପୁରା ଫଙ୍ଗାଡ଼ି ହେଇକି ପଡ଼ିଲି ନା, ତ ଏତେ ବଡ଼ ଅଘଟଣ ହେଲା। କିନ୍ତୁ ଭଗବାନ ଅଛନ୍ତି, ଧର୍ମରେ ଯାଉଛି, ସମସ୍ତଙ୍କର ସୁଖରେ ଦୁଃଖରେ। ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ ଆଉ ଆମେ କେମିତି ତ ଅଛୁ ନିହାତି ଅପଡ଼େଟ୍ ଦେଉଛି। ତ ଏବେ ତ ଜାଣିଛନ୍ତି, ଗାଁରେ ବି ଗାଁର ଭଡ଼ା ଘରେ ରହିଛୁ। ତାପରେ କାଲି ତ ଯାଇଥିଲୁ କୁଆଡ଼େ ଜାଣିଲେ, ଭିଡ଼ିଓଟା ଅପଲୋଡ଼ କରିସାରିଛି। ଆଉ ଆଜି ପୁଣି କୁଆଡ଼େ ଯିବୁ ଆସିଛୁ, ମାନେ କିଛି ଗୋଟେ କାମରେ ଏତେ ଏତେ କଷ୍ଟ ହେଉଛି ବୋଲି ହିଁ ସେଥିପାଇଁ ବୋଲି ମୁଁ ଗାଁକୁ ଆସିଛି ଏତେ ଦୂର। ତ ଦେଖିବାକୁ ପଡ଼ିବ କେବଳ ମୋ ଦେହ ପାଇଁକି। ଆଉ ବୋଉ ତ ବାହାରିକି ପିନ୍ଧି ସାରିଲାଣି, ଆଉ ମୁଁ ରହିଲା ବାକି ମୋ କାମ, ପୂଜା କାମ, ସବୁ କାମ ସରିଲାଣି। ଆଜି ସଂକ୍ରାନ୍ତି, ସମସ୍ତଙ୍କୁ ହାପି ସଂକ୍ରାନ୍ତି। ଗାଡ଼ି ପୂଜା ବି ସରିଗଲାଣି, ଆଉ ମୋ ବୁଲୁ ବି ପିନ୍ଧା ପିନ୍ଧି ହେଇସାରିଲାଣି। ଗାଡ଼ି ପୂଜା କାମ ବି ସରିସାରିଲାଣି ଦେଖ। ଆଉ ଭାତ ଡାଲି ହେଇଗଲାଣି, ଭଜା ତ କିଛି ନାହିଁ, ଖାଇବୁନି। ଜଲ୍ଦି ଜଲ୍ଦି ବାହାରିବାକୁ ପଡ଼ିବ। ଆମେ ଟିକେ କୁଆଡ଼େ ଯାଉଛୁ, ଆପଣମାନେ ଟିକେ ଭିଡ଼ିଓକୁ ଶେଷ ଦେଖିବେ। ଆଉ ଟିକେ ସବସ୍କ୍ରାଇବ୍ ନ କରିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଟିକେ ଆଗକୁ ନେବେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଗୁଲୁ ଟିକେ ଭାତ ଖୁଆ ହେଇଯିବ, ମୁଁ ପିନ୍ଧିକି ରେଡ଼ି ହେଇଯାଏ। ପିନ୍ଧିକି ଟିକେ ରେଡ଼ି ହେଇଯାଏ, ତାପରେ ବାହାରିବୁ କୁଆଡ଼େ ଯାଉଛୁ। ଦେଖନ୍ତୁ, କପଡ଼ା ପତ୍ର ଏଇ ସବୁ ପିନ୍ଧିବା ପାଇଁ ବାହାର କରିଦେଇଛି ଅଲରେଡ଼ି। ଆଉ ଗୁଲୁର ବାବା ଏଇଠି କ'ଣ କରୁଛେ, ଗୁଲୁ ପାଇଁ ଭାତ ଟିକେ ବାଢ଼ି ଦେଉଛେ, ଭାତ ଖୁଆଇଦେବି ତାକୁ ଯାଇକି ଟିକେ। ତ ଦେଖୁଛନ୍ତି, ପୂଜା କାମ ତ ସବୁ ଅଲରେଡ଼ି ସରିଗଲାଣି। ଦେଖନ୍ତୁ ପୂଜା କାମ, କାହିଁକିନା ଗାଁରେ ମୋର ଦୀପ ସବୁବେଳେ ଅଖଣ୍ଡ ଦୀପ ଜଳୁଛି। ଗାଁରେ ତ ସେମିତି ଘିଅ ମିଳେନି। ତାପରେ ଛୋଟ ଛୋଟ ଦୀପାଳି ବି ଜାଣିଛନ୍ତି, ସେଇଠି ଭଡ଼ା ଘର, ଏଇଠି ଭଡ଼ା ଘର, ତ ଦୀପ ଟିକେ ଛୋଟିଆ ଛୋଟିଆ ଯେଉଁ ସାଙ୍ଗେ ସାଙ୍ଗେ ପୂଜା କେତେବେଳୁ ସରିଗଲାଣି। ତ ସେଥିପାଇଁ ମୁଁ ଆଉ ଦୀପଟାକୁ ଜାଳିଦେଲି ଟିକେ। ତ ଏବେ ଗୁଲୁକୁ ଟିକେ ଛାଡ଼ିଦେବା, ତାକୁ ଖୁଆଇଦେବା, ତାପରେ ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ଯାଉଛି। ଆଉ ଦେଖୁଛନ୍ତି ମୋ ଆଖି, ପୁଣି କାଲିକି ବି ଗୋଟେ ଜାଗାକୁ ଯିବାକୁ ଅଛି। ଏମିତି ତ ମୁଁ ଆସିଛି, ମାନେ ମୁଁ ଖର୍ଚ୍ଚ କେବଳ ମୋତେ କରାଉଛନ୍ତି। ଆପଣମାନେ ଖାଲି ଦେଖନ୍ତୁ, ମୁଁ ମିଛ କହୁଛି ସତ କହୁଛି, କୁଆଡ଼େ କୁଆଡ଼େ ବୁଲୁଛୁ। କେବଳ ମୋ ଦେହ ଯେତିକି ଯେଉଁ କଷ୍ଟ ଦେଉଛନ୍ତି, ସେଥିପାଇଁ ମୁଁ ଖାଲି ବୁଲୁଛି ମେଡ଼ିକାଲରୁ ମେଡ଼ିକାଲ, ଗୁଣି ଗାରେଡ଼ି ସବୁଆଡ଼େ କେବଳ ଦେଖାଉଛି। ଏଥିପାଇଁ ମୋତେ ହଇରାଣ କଲେ। ଜାଣୁଛନ୍ତି, ଭଡ଼ା ଘରେ ରହୁଥିଲି ବାହାର ଜାଗାରେ, ଅଟୋ ସହିପାରିଲିନି, ଏତେ ଖର୍ଚ୍ଚ କଲେ ମୁଁ ବାଧ୍ୟ ହେଇକି ଗାଁକୁ ଆସିକି। ମୋ ଆଖିରେ କ'ଣ ହେଲା ଦେଖୁଛନ୍ତି, ଆଖି ରୋଗ, କାନ ରୋଗ, ଦିନକୁ ଦିନ କଷ୍ଟ ଦେଇ ଦେଇଗଲେ, ସେଥିପାଇଁ ବାଧ୍ୟ ହେଇକି।
ଦେଖିବା।
ତ ଚାଲନ୍ତୁ, ମୁଁ ଗୁଲୁକୁ ଛାଡ଼ି ଦେଉଛି, ରେଡ଼ି ହେଇଯାଉଛି। ଆପଣମାନେ ଦେଖନ୍ତୁ ମୁଁ କୁଆଡ଼େ ଯାଉଛି, ଆଉ ମିଛ କି ସତ ଧରା ପଡ଼ିବ। ଆପଣମାନେ ଦେଖନ୍ତୁ ଖାଲି, ଆଉ ଟିକେ ସପୋର୍ଟ କରିକି ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ ଟିକେ କରିକି ଆମକୁ ଖାଲି ଆଗକୁ ଟିକେ ନେଇଯିବେ। ଦୁଇ ପଇସା ଆସିଲେ ଆମେ ବି ଖୁସି ହେବୁ। ତ ମୋ ଚ୍ୟାନେଲ୍ ଯେମିତି ମନିଟାଇଜ୍ ହେଇଯିବ, ଆପଣମାନଙ୍କର ଆଶୀର୍ବାଦ ହେଲେ ଆଉ ଭଗବାନଙ୍କର ଆଶୀର୍ବାଦ ହେଲେ, ମା ମଙ୍ଗଳାଙ୍କର ଆଶୀର୍ବାଦ ହେଲେ, ଦେବାଦେବୀଗଣଙ୍କର ଆଶୀର୍ବାଦ ରହିଲେ ନା ନିହାତି ମନିଟାଇଜ୍ ହେଇଯିବ। ଆପଣମାନେ ଖାଲି ଟିକେ ସହଯୋଗ କରନ୍ତୁ। ଚାଲନ୍ତୁ, ମୁଁ ରେଡ଼ି ହେଇଯାଉଛି। ଆମେ ଏବେ ରେଡ଼ି ହେଇକିରି ପଳେଇ ଆସିଛୁ ସାଙ୍ଗମାନେ। ଦେଖନ୍ତୁ, ଅଧା ରାସ୍ତାକୁ ପଳେଇ ଆସିଲୁଣୁ। ଘରେ ତ ମୋ ଗୁଲୁ ଫୋନ୍ ବାଡ଼େଇକିରି ପୁରା ଭାଙ୍ଗିକିରି କାଚ ଫାଚ ପୁରା ଫଟେଇ ଦେଇଛି। ଆଉ କହିଲେ ଆହୁରି ଚୁପ୍ ହେଉଛି, ଜବାବ ଦେଉଛି। ଆମେ ଅଧା ରାସ୍ତାକୁ ପଳେଇ ଆସିଲୁଣୁ। ଦେଖନ୍ତୁ, ଆସିଗଲାଣୁ। ଆଉ କୁଆଡ଼େ ଯାଉଛୁ ଆପଣମାନେ ଟିକେ ଅପେକ୍ଷା କରନ୍ତୁ। ଆଉ ଟିକେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ ପାଇଁକି ଯାଉଛୁ, ଆପଣମାନେ ନିହାତି ଦେଖିବେ। ଠାକୁରଙ୍କ ପାଖକୁ ଯିବୁ, ତାପରେ ଆଉ ପୁଣି ଆଉ କେଉଁଠିକି ଯିବୁ, ତ ଆପଣମାନେ ଦେଖନ୍ତୁ ଖାଲି। ଆଜି ଶନିବାର, ମତଲବ ଯାଉଛୁ ଗୋଟେ ଜାଗାକୁ, ଜାଣିପାରୁଥିବେ। ରେଡ଼ି ହେଇକିରି ପଳେଇ ଆସିଲୁଣୁ ଆମେ ଅଧା ଦୂର। ଏବେ ଆସିଲା ବେଳକୁ କ୍ୟାମେରା କଲି, କାହିଁକିନା ଏ ଫୋନ୍ ହିଁ ଦେଉନଥିଲା ମୋତେ, ସେଥିପାଇଁ। ତାର ବୋଉ ଚପଲ ଧରିକିରି ଏଇଠି ଚପଲ ବୁଲିଗଲା, ହେବା ହେଇକିରି କହୁଛି ଚପଲ ଆଣ। ହଁ, ହଉ। ଭାଇର ପୁଅ ହଟୁଥିଲା ବୋଲି ତାକୁ ପଇସା ଦେଲା, ଲାଞ୍ଚୁଆ ପଇସା 5 ଟଙ୍କା ଦେଲା, ସେ ଖଜା ଧରି ପଳେଇଲା। ଆଉ ମୋ ପିଲା ପାଇଁ ଗୋଟେ ଖଜା ଆଣିଲା। ଭଲ ପିଲାଟା ଆମର ପଳେଇଲା ଯେ ଚପଲଟାକୁ ଡରିକିରି ଚପଲ ହେଲେ ବୋଉ ଆନି ଆମେ ଛାଡ଼ିକି ଯାଇଛି। ଆମେ ତ ଦେଖୁଥିବେ, କାଲି ଏପଟେ ଯାଇଥିଲୁ, ଆଜି ବି ଏପଟେ ଆସିଛୁ। ଯାଉଛୁ ଗୋଟେ ଜାଗାରେ, ମାନେ ଆଉ ଗୋଟେ ଜାଗା ପଟୁ ଯାଇଥାନ୍ତୁ ଯେ, କିନ୍ତୁ ବୋଉର ଆଜି କାମ ଅଛି। ତାଙ୍କର ମାଗଣା ଗ୍ୟାସ୍ ସରକାର ଦେଇଛନ୍ତି, ମାଗଣା ଗ୍ୟାସ୍, ସେଥିପାଇଁ ବୋଉ ଯାଉଛି। ତାଙ୍କର ମାଗଣା ଗ୍ୟାସ୍କୁ କନେକ୍ସନ୍ ଦେବା ପାଇଁକି, ଟିପ ଦେବା ପାଇଁକି ଯିବ। ତ ଆମେ ସେଇଠି ଯାଇକିରି ଆଉ ଗୋଟେ ଜାଗାକୁ ଯିବୁ। ତ ଆପଣମାନେ ପ୍ଲିଜ୍ ଦେଖନ୍ତୁ ପୁରା ଭିଡ଼ିଓକୁ, ଆମମାନଙ୍କୁ ଟିକେ ସବସ୍କ୍ରାଇବ୍ କରି ଆଗକୁ ଚାଲନ୍ତୁ। କିଏ ଏଇଟା? ଆସିଗଲା ଆମ ବୋଉ ଘର ଅଫିସ୍। ସେଇଟା ଏକା ପରା।
ଏଇଟା ହେଲା ମାଗଣା ଗ୍ୟାସ୍ ଦିଆହେବ ବୋଲି ମୋ ଆମ ଏରିଆର ଗ୍ୟାସ୍ ଅଫିସକୁ ଯାଇଛି ବୋଉ ମାଗଣା ଗ୍ୟାସ୍ ପାଇଁ। ଆଉ ଗୁଲୁର, ଗୁଲୁ ବାବାର, ଗୁଲୁର କିରି ଏଠି ବସିଛନ୍ତି। ଆଉ ଆମ କଲେଜଟା ଯେ ସେଇଠି ଅଛି। ଆମ କଲେଜଟା ଯାଇକି ଟିକେ ଦେଖେଇ ଦେଇକି ଦେଖିବେ ଆମ କଲେଜ, ମାନେ ଆମ ଏରିଆର ଆମ କଲେଜଟାକୁ ବି ଟିକେ ଦେଖେଇ ଦେଉଛି। ବୋଧେ ଦେଖାଯିବନି ନା କ'ଣ? ଆମ କଲେଜ ଯାଇକିରି ବହୁତ ଦୂରରେ ରହିଗଲାଣି। ଦେଖନ୍ତୁ, ୟେଲୋ କଲର୍ ବିଲ୍ଡିଂଠୁ ଆଉ ଟିକେ ଇଆଡ଼କୁ ହେଲା ଆମ କଲେଜ। ତ ସିଆଡ଼େ ଗଲେ ହିଁ ନିହାତି ଦେଖେଇ ଦେଇଥାନ୍ତି, ଆଉ ଦେଖେଇଦେବା ପଛରେ ଯାଇକି, ନହେଲେ ଆମ ଗାଡ଼ି ଏତେ ଦୂରରେ ଅଛି। ଟିକେ ଦେଖନ୍ତୁ।
କ'ଣ ସେ ନାଁ ବିଟେକ୍?
ଯେଉଁ ଗୋଟେ ଅଏଣ୍ଟମେଣ୍ଟ ମାଡ଼ ହେଇଗଲେ ବି ଟ୍ୟାକ୍ଟ ନହେଲେ ଟି ବ୍ୟାକ୍ଟ, ଦୁଇଟା ଭିତରୁ ଯେଉଁଟା ମୁଁ ଯେଉଁ ନେଇଥିଲି ସେଇଟା ଟି ବ୍ୟାକ୍ଟ। ବାବୁ ପାଇଁ ଯେଉଁ ଆଣିଥିଲେ।
ଏଟା ଟି ବ୍ୟାଗ୍ ବାବୁ।
ଟି ବ୍ୟାଗ୍, ଟି ବ୍ୟାକ୍ଟ, ବି ବ୍ୟାକ୍ଟ, ହଁ। ଏଇ ମାଡ଼ ହେଇଗଲା ତ।
ହେଇଗଲା।
କ'ଣ ଏଇଟା? ଏଇଟା ତ ଅଲଗାଟା। ସେଇଟା ଏଇଟା ସବୁ ଗୋଟେ କି? ଆଉ କ'ଣ ଆଣି? ଆଉ କ'ଣ ଆଣି?
ଆଉ ଗୋଟେ ପେନ୍ ଟାବଲେଟ୍ ନେଇ ଆସ।
ଟାବଲେଟ୍। ପେନ୍ ମାନେ ଟିକେ ଜଳୁଛି।
ପଡ଼ୁଛି ତ, କୋଉଠୁ ପଡ଼ିଗଲେ ତ ପଡ଼ୁଛି ଟିକେ।
ଏଇ ଗାଡ଼ିରୁ ପଡ଼ିଗଲି ବା। ନା, ଟିକେ ଟିକେ ମାଡ଼ ହେଇଛି, ହେଲେ ପଡ଼ୁଛି ଖାଲି। ନେ ନେ, ନେ ଧ।
ର, ଚକି ନାହିଁ, ର ଔଷଧ। ଏଇଠି ଦେଖିଲେ ଟିକେ ଆଞ୍ଚୁଡ଼ି ହେଇଗଲା। ଏଇ ଏଇ।
ବେଳା ଖରାପ ପଡ଼ିଥିଲା, ବଞ୍ଚି ମରୁ ମରୁ ବଞ୍ଚିଗଲି। ମରିଯାଇଥିଲେ ଗଲା ଯାଇଥାନ୍ତି, କିନ୍ତୁ ମୋ ପିଲାକୁ କ'ଣ ଅନାଥ କରିଦେବେ ନା କ'ଣ ଭଗବାନ? ଏତେ ଜଲ୍ଦି ମୁଁ ଏତେ କଷ୍ଟ ପାଉଛି, ଏତେ କଷ୍ଟରେ ଆଇଛି। ଆ ବ ବ, ତାକୁ ଦେଖୁନୁ ଦେଖୁନ, ମୋର ମାଡ଼ ହେଇଯାଇଛି, ମାମାର ମାଡ଼ ହେଇଯାଇଛି ବାବା। ଆଜି କେତେ ବଡ଼ ଦୁର୍ଘଟଣା ହେଇଛି ଯେ ମାନେ ଏଇଠି ରାଞ୍ଚି ହେଇଯାଇଛି, ଗୋଡ଼ରେ ସବୁଆଡ଼େ ମାଡ଼ ହେଇଯାଇଛି, କିନ୍ତୁ ଅଳ୍ପ ମାନେ ମରି ହିଁ ଯାଇଥାନ୍ତି। କହିବାକୁ ଗଲେ ଯେମିତିଆ ପଡ଼ିଲି ବଞ୍ଚି ହିଁ ନଥାନ୍ତି, କିନ୍ତୁ ଭଗବାନ ଅଛନ୍ତି। ଭଗବାନଙ୍କ ସ୍ଥାନକୁ ଯାଉଛୁ ସେଥିପାଇଁ ବୋଲି ଭଗବାନ ଅଛନ୍ତି, ମଙ୍ଗଳା ମା ଅଛି, ସବୁଥିରେ ଉଦ୍ଧାର କରୁଛନ୍ତି, ମାନେ ଉଦ୍ଧାର କରିବେ। ଏତେ ଜୋର ପଡ଼ିଲି ଯେ ଆଉ କାହାର ପାଣି ହିଁ ନାଟିରେ ନଥିଲା। ପିଲାକୁ କେତେ କଷ୍ଟରେ ଧରି ଧରି ଆସିଛି, କେବେ ସେମିତିଆ କଷ୍ଟ ଭଗବାନ ଦେବେନି। ଏବେ ତ ଏମିତିରେ କଷ୍ଟ ପାଉଛି, ସେଥିପାଇଁ ଭଗବାନ ରକ୍ଷା କରିଦେଲେ। କିନ୍ତୁ ଏତେ ଜୋରରେ ପଡ଼ିଲି, ମାନେ ଗାଡ଼ି ଚାଲୁଥିଲା, ମୁଁ ଗୋଡ଼ ତଳକୁ ବଢ଼େଇ ଦେଲି ତ ଫିଙ୍ଗାଡ଼ି ହେଇକିରି ସିଧା ପଡ଼ିଗଲି।
ଖୋଲିଦେଲ ବୋଉ ସେ ଜରିଟା। ବ ବ ବ ବ, ମଝିରେ ବ, ଛଡ଼େଇ ଦବ ମାମା, ମା ଛଡ଼େଇ ଦବ।
ସେଇ ହାତ, ଗୋଡ଼, ଦି ଗୋଡ଼ ଏମିତି ସବୁ ରାଞ୍ଚି ଯାଇଛି, କିନ୍ତୁ ମୁଣ୍ଡ ଗଡ଼ିଆ ପଡ଼ିଲି, ଭାବିଲି ମୁଣ୍ଡ ଫୁଣ୍ଡ ଫାଟିକି ମାନେ କ'ଣ ହେଇଗଲା। ମେନ୍ ରୋଡ଼ରେ ପୁରା NH ରୋଡ଼ରେ ପୁରା ଫଙ୍ଗାଡ଼ି ହେଇକି ପଡ଼ିଲି ନା, ତ ଏତେ ବଡ଼ ଅଘଟଣ ହେଲା। କିନ୍ତୁ ଭଗବାନ ଅଛନ୍ତି, ଧର୍ମରେ ଯାଉଛି, ସମସ୍ତଙ୍କର ସୁଖରେ ଦୁଃଖରେ।
ଯାଇକିରି ଆସିଗଲାଣୁ ଯେଉଁ ଜାଗାକୁ ଯାଇଥିଲୁ, ସେଇଠି ଆସିଗଲାଣୁ। ମୋତେ ଦେଖେଇଲାନି। ଆଉ ଅପା 10,000 ଏଇଠି ଖର୍ଚ୍ଚ ହେବ ବୋଲି କହିଲା। ଆଉ କହ୍ନେଇ ପାଇଁ ଯେଉଁ ସେ
ସିଏ କହୁଛି ସେଇଠି 10,000।
ସେଇଠି ତ ଅଧିକା ପଇସା କହୁଥିଲେ, ଯେଉଁ କହ୍ନେଇ ପାଇଁ ବୋଲି ଯେଉଁ ନାଗିବ ବୋଲି କହୁଥିଲେ ପୂଜା 10,000, ଏଠି ଅଧିକା 20,000 ନା 30,000 କହୁଥିଲେ ପରା। ହଁ, ଏ ବାବା, 30। କିନ୍ତୁ ମୋତେ ଛିନ୍ନମସ୍ତକା ମାଆଙ୍କର ପୂଜା କରିବା ପାଇଁ କି ସେଇଟା କହୁଥିଲେ। ଆଉ ଯେଉଁ କ'ଣ ପୂଜା କରିବା ପାଇଁ ଏକା ସେଠି କହୁଥିଲେ ନା ହୁମଟି ହେବ ବୋଲି। ଆଉ ଏବେ ହେଲେ ମୋତେ ଏଇଠି ହେଲେ ହୁମ ହେଇ ପୂଜା କରିବେ ବୋଲି କହିଲେ ନା। ହବ ଯେ ଯେତେ ଲୋକ ଶତ୍ରୁ, ଯେତେ ଭଲ କଥା କହିଲେ ଶତ୍ରୁ। ଏବେ ପାଟିରୁ ନ ବାହାରି ବାହାରି ହେଲେ କହିଲେ ନାଇଁ, ତୋ ଶାଶୁ ତୋ ଗୋଡ଼ ତଳକୁ ଖାଇବ। କିଛି କହିଲାନି, ତ ଆତ୍ମୀୟ ଲୋକ ବୋଲି କହିଲା। କହିଲା କି ନା ଜାଣିଥିଲେ ବି କହିପାରୁନି ବି କହିଲା। ଆଉ ସେତିକି ତ କହିଲା। ଆଉ ଥରେ ଲାଷ୍ଟକୁ ପାଟିରୁ ବାହାରି ପଡ଼ିଲା, ହେଲେ ତୋ ଶାଶୁ ତୋ ଗୋଡ଼ ତଳୁ ବାଗା ଦେଖୁନୁ ଆଇବ ବୋଲି କେମିତି କହିଲା। ଆଉ ସେ କଥା ମୁଁ କହୁନି ମୋ ଗୋଡ଼ ତଳକୁ ଆସ ବୋଲି କହୁଥିଲି କ'ଣ? ମୁଁ ତ ସମସ୍ତଙ୍କର ଭଲ ଚାହୁଁଛି, ଭଲ ଚାହୁଁଛି ଏକା। ମୋତେ ଯିଏ ଯାହା ହଇରାଣ କରୁଛ କର, ଭଗବାନ ଶାନ୍ତି। ପ୍ରଭୁ ଶନେଶ୍ୱର ପାଖକୁ ଆସିଛୁ। ଶନେଶ୍ୱର ପ୍ରଭୁ ଆମ ଦୁଃଖ ହରିନେବେ। ନମଃ ବାବା କହ, ଓମ୍ ଶନେଶ୍ୱରାୟ ନମଃ। ନଡ଼ିଆ ବାଡ଼ିଆ ଯେ ଆଉ ଦୀପ ଯାକ ରଖିବା। ଆଉ ଚାଲ ଚାଲ ଚାଲ, କୋପଟେ ଯିବା? ଏପଟେ ଯାଇ। ଆଉ ସିଏ ଭିତରୁ ଆଉ ଶନି ମହାପ୍ରଭୁ ଦର୍ଶନ କରିବାନି କିଆ? ନଡ଼ିଆ ସେ ଭିତରେ ବାଡ଼ଉଥିବେ ନା ଆଉ।
ଆମର ସେମିତି କିଛି ହେଲା ଏଇରେ।
ବଦ୍ରି ଫଟୋ। ପ୍ରଭୁ ଭୋଳାନାଥ ଏଇଟା ଗୋଟେ କିଛି କରିଦେବ ନା?
ଆମେ ଏଇଠି ବଇଛୁ ନା, ତମେ ଆସ।
ଦେଖନ୍ତୁ, ଆମ ଗାଁରେ ଶନୀଶ୍ୱର ଶନିଦେବଙ୍କ ପାଖକୁ ଆସିଛୁ ଆମେ। ଆଉ ଏଇ ଗଛଟା ଦେଖନ୍ତୁ, କି ଗଛ? ତେନ୍ତୁଳି ଗଛ, ଯେଉଁ କଇଁଆ ଗଛ। ଦେଖନ୍ତୁ କେତେ ପୁରା ଯାତ୍ରା, ଆଉ ଠାକୁରଙ୍କ ଦର୍ଶନ ପାଇଁ କେତେ ସାରା ଲୋକ ଆସିଛନ୍ତି। ଦେଖନ୍ତୁ, ଆମ ଗୁଲୁ ବି ଆସିଛି, ପଡ଼ିକି ବି ଆସିଛି, ମାଡ଼ ହେଇକି ବି। ମୁଁ ମାଡ଼ ଆଉ କାଟୁନି, ପୁରା ଭଲ କରିଦେଇଛନ୍ତି। ଦେଖ।
ଫଟୋ ଉଠେଇ ଦେଇ।
ପଛପଟେ ଅଛ। କ'ଣ ହେଲା ଜାନୁ? ହେଇଯାଉ ହେଇଯାଉ, ଗାଡ଼ିଟା ହେଇଯାଉ, ହେଇଗଲେ ଭଲ କଥା। ଲୋକମାନେ କାଣି ହଇରାଣ ହବ, ମହାପ୍ରଭୁ ହେଇଯାଉ।
ହେଇଯାଇଛି।
ଦେଖନ୍ତୁ, ଶନିଦେବ ମହାପ୍ରଭୁ ଆସିକି ଆମେ ପୁଣି ପଡ଼ିକି ମାଡ଼ ଖାଇକି ବି ଠାକୁରଙ୍କ ପାଖରେ ଭରସା ଅଛି। ଠାକୁର ତ ରକ୍ଷା କରିଦେଲେ, ମା ରକ୍ଷା କଲେ। ଆଉ ଯେଉଁଠି ଯେଉଁଠି ମାନସିକ ଅଛି, ଏତେ ଦୂର, ବହୁତ ଦୂର ଆସିଛୁ। ହାଡ଼ ପେନ୍ ବି ହେଉଛି ମାଆଙ୍କର, ଆହୁରି ଆଖି ବି ଏମିତି ହେଇଛି, ଆହୁରି ପଡ଼ିକି ମୋ ଜୀବନ ସେଥିରେ ମାନେ ମରଣରୁ ବଞ୍ଚିକିରି ଆସିକି ମାଆଙ୍କ ପାଖକୁ ଆସିକି ଭଲ କରିଦେବେ, ଆମ ଦୁଃଖ ନେବେ। ଆଉ ତ ଚାଲନ୍ତୁ, ମା କାମାକ୍ଷୀ ଦେବୀ, କାମାକ୍ଷୀ ଦେବୀକୁ ଦର୍ଶନ କରିଦିଅନ୍ତୁ ଆପଣମାନେ ବି ଟିକେ। ତ ମୁଁ ପୁରା ଭିଡ଼ିଓ ମାନେ ଭିତରକୁ ନେଇପାରୁନି ଫୋନ୍, କାହିଁକିନା ମୋତେ ଭଲ ଲାଗୁନି। ମୁଁ ବାହାରୁ ହିଁ ଦେଖେଇ ଦେଉଛି ମାଆଙ୍କୁ। ତ ଆପଣମାନେ ସେ ପୀଠକୁ ଦର୍ଶନ କରିଦିଅନ୍ତୁ। ଆପଣମାନେ ଟିକେ ମୋତେ ବି ଆଶୀର୍ବାଦ କରନ୍ତୁ। ତ ଦେଖେଇ ନେଉଛି ଏବେ ଶନିଦେବଙ୍କ ଠାରୁ ଆସିକି ମା କାମାକ୍ଷୀ ଦେବୀ ପାଖରେ ପହଞ୍ଚିଗଲୁ। ତ ଦେଖନ୍ତୁ, ଆମରି ଓଡ଼ିଶା ଭିତରେ ମାନେ ପାହାଡ଼ ଉପରେ ମା କାମାକ୍ଷୀ ଦେବୀ ଅଛନ୍ତି। ତ ଦେଖାଉଛି ମା କେମିତି ଆମ ଦୁଃଖ ହରିନିଅ। ହେ ମା, ଆମେ କେତେ କଷ୍ଟରେ ହେଲେ ଆସିଛୁ, ମୁଁ ପଡ଼ିକି ବି ମୋତେ ରକ୍ଷା କରିଛୁ ଆଉ ଆମେ ଆସିଛୁ ସେଥିପାଇଁ। ଆଉ ମୋ ମାନସିକ ପୂରଣ କରିଦେବୁ, ଆମକୁ ଭଲ କରିଦେବୁ, ମୋ ପିଲାକୁ ଭଲରେ ରଖିଥିବୁ। କେତେ ପାହାଡ଼ ପୁରା। ହଁ, ମାଆଙ୍କ ପାଖକୁ ଆସିଗଲୁ। ନଡ଼ିଆ ଦୋକାନ କେମିତି ସଂକ୍ରାନ୍ତି ଶନିବାର। ଏଠି ଦେଖନ୍ତୁ, ଏଇଠି ପାହାଚ ଚଢ଼ିକି ଯିବାକୁ ପଡ଼ିବ ଠାକୁରଙ୍କ ପାଖକୁ। ଚାଲନ୍ତୁ ଦେଖିବା, ଟିକେ ଦେଖିବା ଚାଲ ଆଗରେ, ନହେଲେ ନରେନ୍ଦ୍ରପୁର ଯିବା। ଆଉ କ'ଣ ଗାଁରେ ମିଳିବ କି? ଆଉ ଏଇଠି ତ ଦୋକାନ ସବୁବେଳେ। ଆମେ ଆରଥର ଏତିକି ଟାଇମ୍ ହେଇନଥିଲେ କି?
କାମାକ୍ଷା ଦେବୀଙ୍କ ବିଶ୍ରାମ ଗାର।
ହୋ ପ୍ରଭୁ।
ଆଉଠି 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 ଆଉ ଆଉ ଡାଙ୍ଗ ନେ, ଡାଙ୍ଗ ଗୋଟେ ନେ।
ଏଇଟା ଟିକେ ଦେଖିଥିବ।
ହଁ, ଡାଙ୍ଗ ଦେଇ।
ଗଲା ଗଲା ଗଲା।
ଡାଙ୍ଗ ଖୋଜିବା କାଁ?
ଚପଲ ଯା ରଖି ଯାଉନ, ସିଆଡ଼େ କୁଆଡ଼େ ଯାଉଛେ?
ଚପଲ ସେ ଉଠ ଉଠ ହେଲା।
ଚପଲ ରଖି ଯା, ମୋ ପିଲାର ଚପଲ କାଢିଦେବୁ। ଚପଲ ପିନ୍ଧି ଯାଉଛି। ଚପଲ ଯା କାଢିଦେ, ଚପଲ ଧର ଧର ତାକୁ, ସିଆଡ଼େ ସିଆଡ଼େ ପଳା, ମାଉସୀ ପଳା, ଚପଲ ପିନ୍ଧି।
ଜାନ, ଥାଉ ଥାଉ ଥାଉ, ପିନ୍ଧିଥାଉ ପିନ୍ଧିଥାଉ, ପିଲା ନେବ, ପିନ୍ଧିଥାଉ ବୋଉ, ପିନ୍ଧିଥାଉ, ପିନ୍ଧୁ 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 ପିନ୍ଧେ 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 ପିନ୍ଧେ, ନହେଲେ ପଡ଼ିଯିବ। ଜାନ, ପିନ୍ଧେ। ନାଇଁ ଦେ, ପିନ୍ଧ ପିନ୍ଧା ପିନ୍ଧିଲେ ପିଲା ଲୋକ ଯାଉ, ପିଲା ଲୋକ ଭଗବାନ। ଡାଙ୍ଗ ନେ, ଡାଙ୍ଗ ନେ, ଡାଙ୍ଗ ନେ, ଡାଙ୍ଗ ନେ ଦେ, ଡାଙ୍ଗ ନେ। କାରଣ ପିଲା ଲୋକଟା ବାଡ଼ଉଛି କରୁଛୁ। ନେ ଡାଙ୍ଗ ନେ, ଡାଙ୍ଗ ନେ, ନେ ଡାଙ୍ଗ ନେ। ଛାଡ଼େ ଛାଡ଼େ, ମୋ ପିଲା ଡାଙ୍ଗ ନେ, ନେ ଡାଙ୍ଗ ନେ। ଚା ଚା ଚା, ମୁଁ ଦେଇ ଚା।
ଚାରେ ପରା। ମାଲୋ। ଆସ। ମୋ ଗୁଲୁ କେମିତି ହଇରାଣ କରୁଛି କାହିଁ? ଛିଡ଼ା ଛିଡ଼ା ହେଇ। 5:30 ହେଲାଣି, ଆମେ ସକାଳୁ ଭୋକରେ ଉପବାସ ରହିଛୁ। ଏବେ ଜଳଖିଆ ଖିଆ ହେଉଛି, ସେଥିପାଇଁ। ଏବେ ଟିକେ ଜଳଖିଆ ଖାଇଲୁ, 5:30 ହେଲାଣି। ଆହୁରି ଗୋଟେ ଜାଗାରେ ମାନସିକ ଅଛି, ତଥାପି ରହିପାରିଲୁନି ଭୋକରେ, ଆହୁରି ଟିକେ ଜଳଖିଆ ଖାଉଛୁ। ଘରେ ମା ଖୁଆଇ ଦଉଛି, ଖାଇଦେ। ମାମା ପଡ଼ିଯାଇଛି, ମାମାର ମାଡ଼ ହେଇଯାଇଛି। ତୁ କଥା ଶୁଣବି। ମାମା ଖାଇଦେ ଖାଇଦେ ଖାଇଦେ। ହଁ, ପାଣି ଖାଇଦେ, ପାଣି ପିଇବୁ। ମୋ ପିଲା ଖାଏନି ସେରେଲାକ୍ ବି ଗୋଟେ ଥର ଖାଇଛି। ମୋ ପିଲା ବି ଗୋଟେ ଥର ସବୁ ସେରେଲାକ୍ ଖାଇଛି। ସକାଳୁ ଟିକେ ଭାତ ଖୁଆଇ ଦେଇଥିଲି। ନେ ରେ ବାପା, ନେ ରେ, ପାଣି ନେ ନେ।
ଆଉ ତ ସେ ଗଲେଣି। ନା, ଏବେ ସନ୍ଧ୍ୟାବେଳେ ରହିବନି।
କରନ୍ଦେଇ, ଏବେ ଆସିଗଲୁ ଆମେ ଆଉ ଗୋଟେ ପୀଠକୁ। ମୋ ପିଲା ପାଇଁ ମାନସିକ ଥିଲା। ଯେତେବେଳେ ତୁ ଆସିନଥିଲୁ ବାବା, ସେତେବେଳେ ମାନସିକ ମାମା କରିଥିଲା। ତାପରେ ତୁ ଏବେ ଆସିଲୁ, ନଡ଼ିଆ ବାଡ଼ା ହବ, ମୁଣ୍ଡିଆ ମାରିବା, ତାପରେ ଯିବା ମାଆଙ୍କ ପାଖରେ। ହେଲା, ଆ ପୁରା ଦୂର ଜାଗାରେ ଯିଏ କିଲୋ ସନ୍ଧ୍ୟା ହେଲାଣି। ଦୂର ନାହିଁ ତ। ମାଙ୍କର ପୀଠକୁ ଯାଉଛୁ। ଦେଖନ୍ତୁ, ଏମିତି ପୁରା ପୁରା ରୋଡ଼ରୁ ବହୁତ ଦୂରରେ ଅଛନ୍ତି ମା। ତଥାପି ଆମେ ଆସିଥିଲୁ ଆଉ ଗୋଟେ ଥର, ତ ମୋ ପୁଅ ହେଇନଥିଲା। ଆଉ ମାଆଙ୍କର ଆଶୀର୍ବାଦରୁ ମୋ ପୁଅ କେମିତି ଆସିଲା, ମୋ ପୁଅ ହେଲା। ଆଉ ପୁଅ ହଉ କି ଝିଅ ହଉ, ମାଆଙ୍କ ପୀଠକୁ ଯାହା ବି ହେଲେ ଭଲରେ ହେଲେ ମୁଁ ଆଣିବି ବୋଲି କହିଥିଲି, ମୋ ପୁଅକୁ ଆଣିଲି ହେରି। ହଁ, ମା କରନ୍ତି ମା, ଦେଖନ୍ତୁ, ଟିକେ ଡାକ ଶୁଣନ୍ତୁ ମା, ଆଉ ଟିକେ ରକ୍ଷା କରନ୍ତୁ ବି।
ହାତୀ ଦେଖିବା ଆମେ ହାତୀ।
କରଞ୍ଜେଇ ପାଖକୁ ଆମେ ସିଆଡ଼େ ଆଉ ନେଇପାରିବୁନୁ କ୍ୟାମେରାକୁ, ତ ମାଆଙ୍କ ପାଖକୁ। 6ଟା ହେଇଗଲା, ଆମେ ମନ୍ଦିରରୁ ବି ଆସିଲୁ, ମାଆଙ୍କୁ ବି ଦର୍ଶନ କରିଦେଲୁ। ଆଉ ଏବେ ଯାଉଛୁ ପୁଣି ଆଉ ଗୋଟେ ଜାଗାରେ ଅଛି, ଦୁଇ ଜାଗାରେ, ଦୁଇ ଜାଗା, ଗୋଟେ ଜାଗାରେ ଯାଇ ଦୁଇଟା ଯାକ ଠାକୁର, ସେଇଠି ପୁଣି ଯିବୁ। ତାପରେ ଘରକୁ ଯିବୁ ପୁଣି। ରାତି 6ଟା ହେଲାଣି, ରାତି ବି ହେଇଗଲାଣି ପୁରା। ଦେଖନ୍ତୁ, ପୁରା ଅନ୍ଧାର ହେଇଗଲାଣି।
ସେଠିକି ଗଲା ବେଳକୁ ପଳେଇଥିବ।
ପୁରା ଅନ୍ଧାର ହେଇଗଲାଣି। ତ ଚାଲନ୍ତୁ ଦେଖିବା ଆଉ ଗୋଟେ ପୁଣି ଠାକୁରଙ୍କର ଆଶୀର୍ବାଦରୁ ତ ଆସିଛି ଏତେ ଯାଇ। ଚାଲନ୍ତୁ ପୁଣି ଯିବା କୋଉଠିକି। ମୋ ବୁଲୁ ବସିଛି, ଥଣ୍ଡା ପଡ଼ିଲାଣି। ଦେଖନ୍ତୁ, ରାତି ଆସିକି କେତେଟା ହେଲାଣି? 9, 8, 8:30 ହେଲାଣି। ଆମେ 8ଟାରେ ହେଇଗଲୁ, 8ଟାରେ ହେଲେଣି, 8ଟା ହେଲା, ଆମେ ଘରକୁ ଆସିଲୁ। ଆଉ ଗୋଟେ ଜାଗାରେ ଯେ ମନ୍ଦିର ବନ୍ଦ ହେଇଗଲାଣି, ସେଥିପାଇଁ ଗଲୁନୁ, ଆମେ ଘରକୁ ଆସିଗଲୁଣୁ। ଆଉ ସେଇଥିରେ ସମସ୍ତେ ଆସିକିରି ମୋର ମାଡ଼ ହେଇଯାଇଛି। ତାପରେ ସେ ଡିସ୍କସନ୍ ଚାଲିଥିଲା, କେମିତିଆ ପଡ଼ିଲୁ କ'ଣ ପଡ଼ିଲି ତ ପଡ଼ିଲି, ମୁଁ ତ ନିଜେ ଜାଣିନି କେମିତିଆ ପଡ଼ିଲି। ଆମେ ତ ଯାଉଥିଲୁ, କେମିତିଆ ପଡ଼ିଲି ପଡ଼ିଲି ଆଉ ଆଣ୍ଠୁ ଗଣ୍ଠି ମାଡ଼ ତ ହେଇଯାଇଛି, କେଜାଣି ମାଡ଼ ହେଇଯାଇଛି। ତାପରେ ଆଉ ଥରେ ହାତ ବି ଏତେ ଜୋର ପେନ୍ ହେଉଛି। ମନ୍ଦିର ଫନ୍ଦିର ସବୁ ବୁଲାବୁଲି କରିକି ଆସିଲି, ତାପରେ ଘରକୁ ଆଇଲାକୁ ମୋତେ ପେନ୍ ହେଉଛି, ବିନ୍ଧୁଛି। ମେଡ଼ିସିନ ବି ଖାଇସାରିଲାଣି, ମେଡ଼ିସିନ ଲଗେଇକି ଶୋଇବୁ ଆଉ କ'ଣ। ତାପରେ କାଲିକି ଆଉ ଥରେ ପୁଣି ଗୋଟେ ଜାଗାରେ ଅଛି, ଯେଉଁଠିକି ଆଖି ଦେଖିବା ପାଇଁକି ଯେଉଁ ଆସିଛି, ଆଖି ଦେଖାହେବ। ତାପରେ ତା ରାତିକି ପୁଣି ଆଉ ଗୋଟେ ଜାଗାକୁ କୁଆଡ଼େ ଯିବାର ଅଛି। ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଆଉ ଆପଣମାନଙ୍କ ଆଶୀର୍ବାଦ ଅଛି ଆଉ ଭଗବାନଙ୍କର ଆଶୀର୍ବାଦ ଅଛି ବୋଲି ମୁଁ ରକ୍ଷା ପାଇଗଲି, ନହେଲେ ତ ଆଉ ଟିକେରେ ମରିଥାନ୍ତି ଗଲା। ତ ଭଗବାନ ଅଛନ୍ତି। ମାନେ ମୁଁ ଦେହ ଦେଖିବା ପାଇଁ ଯାଇକି ପୁଣି ଓଲଟା ଦେହ ଆହୁରି ଖରାପ କରିକିରି ଆଇଲି କାନ୍ଦି କାନ୍ଦି, ମାନେ ଭାବୁଥିବେ। ତଥାପି ଭଗବାନ ଅଛନ୍ତି, ମୁଁ ରକ୍ଷା ତ ପାଇଗଲି। ଯେମିତି ପଡ଼ିଲି ଚଳନ୍ତା ଅଟୋରୁ ଯେତିକି ତଳେ ଘୋଷାଡ଼ି ହେଇକିରି ପଡ଼ିଲି, ମାନେ କେମିତିଆ ମାଡ଼ ହେଇଥିବ। ତଥାପି ଭଗବାନ ଅଛନ୍ତି ବୋଲି ରକ୍ଷା ପାଇଲି। ଏମିତି ବେଶୀ ନାହିଁ, ହାତ ଏମିତି ରାଞ୍ଚୁଡ଼ି ହେଇଯାଇଛି, ଆଣ୍ଠୁରେ ଏଇଠି ଏଇଠି ସବୁ ରାଞ୍ଚୁଡ଼ି ହେଇଯାଇଛି। ତ ଚାଲନ୍ତୁ, ଏଇଥିରେ ଭିଡ଼ିଓଟା ଏଣ୍ଡ କରୁଛି। ଆଉ ତାପରେ ତ କାଲିର ବ୍ଲଗ୍ କାଲିକି ଆସିଯିବ। ମାନେ ବେଶୀ ବେଶୀ ମୁଁ ଭିଡ଼ିଓ ମାନେ ବନେଇ ପାରୁନି କି ମୋ ବୁଲୁ ମୋବାଇଲ ବେଶୀ ରଖିଦେଉଛି, ଦେଉନି ମୋତେ। ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଟିକେ ଟିକେ ବନଉଛି। ଆପଣମାନଙ୍କୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଟିକେ ଆଶୀର୍ବାଦ ଏମିତି ରଖିଥାନ୍ତୁ, ଭଗବାନ ବି ଏମିତି ଆଶୀର୍ବାଦ କରିଥାନ୍ତୁ। ମୋ ଦେହ ଦେଖିବା ପାଇଁ ଯାଇକିରି ପୁଣି ଆଉଥରେ ଗାଡ଼ିରୁ ପଡ଼ିଗଲି, ମୁଁ ନିଜେ ବି ଜାଣିନି। ମୋ କଷ୍ଟ ମୋତେ ଯେତିକି ଲାଗିଲାନି, ମୋ ଗୁଲୁ ମାନେ ମୋ ଗୁଲୁ କଥା ଭାବିଲା ବେଳକୁ ମୋତେ ବେଶୀ କଷ୍ଟ ଲାଗିଲା କି ମୋର କ'ଣ ହେଇଗଲେ ମୋ ଗୁଲୁ ମାନେ ମୋ ପିଲା କଥା କିଏ ଭାବିବ, ସେଇଟା ପାଇଁ ବୋଲି କାନ୍ଦିଲି କାନ୍ଦିଲି। କିନ୍ତୁ ଭଗବାନ ରକ୍ଷା କରିଦେଲେ, ସେତିକି ସେତିକି ହେଲା ବଡ଼ କଥା। ଭଗବାନ ରକ୍ଷା କରିବା କେମିତି। ଚାଲନ୍ତୁ, ଆଉ ମେଡ଼ିସିନ ପତ୍ର ତ ଆଣିଛି, ପଇସା ବି ଯେତିକି ନେଇଥିଲି ସବୁ ସରିଲା। କୁମ୍ପି ଭାଙ୍ଗିକିରି ଯେଉଁ ଆଣିଥିଲି ପଇସା ସେତିକି ସରିଲା, ଆହୁରି ବାକି ଆଣିକିରି ଦେଖା ହେବ। ଆଉ କୁଆଡ଼େ କୁଆଡ଼େ ଦେଖାହେବ। ପଇସା ଯେତିକି ସରିଲା, ଆହୁରି ବହୁତ ପଇସା ମାନେ ଯେଉଁଠି ଯାଇଥିଲୁ, ମୁଁ ମାନେ ପର ଭିଡ଼ିଓରେ କହିଦେବି କୁଆଡ଼େ କୁଆଡ଼େ ଯାଇଥିଲୁ, କ'ଣ କହିଲେ କ'ଣ ନାହିଁ। ତ ଚାଲନ୍ତୁ, ଏଇଥିରେ ତ ଭିଡ଼ିଓ ଯେଉଁ ମାନସିକ ଯେତିକି ଥିଲା ମୋ ପୁଅ ପାଇଁ ବୋଲି, ସେତିକି ସବୁ ମାନସିକ ପୂରଣ କରିକି ଆସିଲି। ମୋ ପାଇଁ ବି କେତେଟା ମାନସିକ ଥିଲା, ଗାଁରେ ଆସିପାରୁନି, ସେଥିପାଇଁ ବୋଲି ମାନସିକ ତ ପୂରଣ କରି ଆସିଲି। ମୁଁ ଅଲଗା ଭିଡ଼ିଓରେ ପୁଣି କହିବି ଯେ କୁଆଡ଼େ କ'ଣ ପାଇଁ ଯାଇଥିଲୁ, କ'ଣ ନାହିଁ କ'ଣ। ତ ଚାଲନ୍ତୁ, ଏଇଥିରେ ମୁଁ ଏଣ୍ଡ କରୁଛି। ଜୟ ଜଗନ୍ନାଥ, ରହିଲି। ନଥିଲା ଯେ ଆହୁରି ଏବେ ଭାଉଜ ଆଣିଛନ୍ତି ପିଠା ଆଉ ତରକାରୀ, ସେଇଠି ଜଳଖିଆ ଟିକେ ଖାଇକି ଆସିଥିଲୁ। ଏଇଥିରେ ମନ ଖରାପ ସମସ୍ତଙ୍କର ପଡ଼ିଯାଇଥିଲା। ମାମା କେଉଁଠି ପଡ଼ିଲା ରେ ବାବା? ମୋ ପିଲାର ହେଲା ଆଜି ପାଟି କେଉଁଠି ଆସିକି ଏଇଠି ମାଡ଼ ହେଇଗଲା। ତୁ କେଉଁଠି ବାଜିଲା, କେଉଁଠି ବାଜିଲା ପାଟି? କୋଇଠି ମାରିଦେଇ? ହଁ, ସେଇଟା ଏକା ବାଜି ଯାଇଛି ହେଲା। ସେ ଯେଉଁଠି ବାଜିବ ସେଇଠି ଦେଖାଉଛି ହେଲା।
କେତେବେଳେ ବାଜିଲା?
ଏବେ କାଇକି ଯେଉଁ କବାଟ ପାଖରେ ନାଚୁଥିଲା, କବାଟ ଦଉଥିଲା, ଭାଙ୍ଗୁଥିଲା, ମୁଁ ଏଇଠି ବଇଥିଲି। ଭାଇ ଭାଉଜ ଆଇକି ଯେଉଁ ପଚାରୁଥିଲେ ସେତେବେଳେ ଏକା ପରା।
ବଡ଼ ଅପା ଫୋନ୍ କରି ଆଉ ଥରେ କହିବ, ଦେଖିଲୁ ଅପା କହିଦେଇଛି ସାଙ୍ଗେ ସାଙ୍ଗେ।
ବାଟିରେ ଲୁଣ।
ଚାଲ ଖାଇବା, ଚାଲ ଆମେ ଖାଇକିରି ମେଡ଼ିସିନ ଖାଇବା। କୁଆଡ଼େ ଗଲା ରେ? ମାଡ଼ ହେଇଛି। ବଡ଼ ଅପାକୁ ହେଲେ କହିଦେଇଛି। ଆଉ ବଡ଼ ଅପାକୁ କହିଦେଲାନି, ଅପା ଭାଉଜକୁ କହିଦେନି କି? ତୁ ସିନା କହିଲୁ କହିନି ବୋଲି।
ଭାଉଜ କଣ କହୁଛି? ମୁଁ କାଟି ଦଉଛି ଆଉ ମତେ କିଛି ଶୁଭୁନି, ସେଟା ମୁଁ ଭିଡ଼ି ଦେଇଛି କାନରେ।
ମେଡ଼ିସିନ ଯା କୁଆଡ଼େ ଗଲା? ନିଶା ରଖିଦେଲେ।